ଚାନ୍ଦବାଲିରେ ଜଘନ୍ୟ କାଣ୍ଡ। ତୃତୀୟ ଶ୍ରେଣୀର ଝିଅକୁ ଦୁଷ୍କର୍ମ ପରେ ହତ୍ୟା। ଜଙ୍ଗଲରେ ଠାବ ହେଲା ମୃତଦେହ। ମାତ୍ର 10 ବର୍ଷର ତୃତୀୟ ଶ୍ରେଣୀର କୁନି ଝିଅ ପ୍ରତି ଘଟିଛି ଏଭଳି ଜଘନ୍ୟ କାଣ୍ଡ। ଦୁଷ୍କର୍ମ ପରେ ହତ୍ୟା କରି ଜଙ୍ଗଲ ଭିତରେ ଫିଙ୍ଗି ଦିଆଯାଇଛି ମୃତଦେହ। କୁନି ଝିଅଟିର ଅବସ୍ଥା ଏତେ ଭୟଙ୍କର ହୋଇଛି, ଯାହା ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଏ ଦୃଶ୍ୟ ଦେଖିଲେ ଛାତି ଥରି ଉଠିବ। ଅମଣିଷମାନେ କୁନି କୁନି ଛୁଆଙ୍କୁ ମଧ୍ୟ ଛାଡ଼ୁନାହାନ୍ତି, ଝୁଣି ଖାଇଯାଉଛନ୍ତି। ଝିଅଟିର ମା ଏ ଦୃଶ୍ୟ ଦେଖି କାନ୍ଦି କାନ୍ଦି ପାଗଳ ହୋଇଗଲେଣି। ଏମିତି ଏକ ଛାତିଥରା ଘଟଣା ଘଟିଛି ଚାନ୍ଦବାଲି ସହରରେ। ଚାନ୍ଦବାଲି ଏନ୍ଏସି ବାଲିଗାଁ ଅଞ୍ଚଳର ପ୍ରଶାନ୍ତ ମିଶ୍ରଙ୍କର 10 ବର୍ଷର କୁନି ଝିଅ ସନ୍ଧ୍ୟାରାଣୀ ମିଶ୍ରକୁ ଦୁଷ୍କର୍ମ ପରେ ଉଲଗ୍ନ କରି ବୁଦାବଣ ଭିତରେ ଫୋପାଡ଼ି ଦିଆଯାଇଛି। ବାଲିଗାଁ ସହରାଞ୍ଚଳ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ନିକଟରେ ଥିବା ଘଞ୍ଚ ବୁଦା ଭିତରୁ ନାବାଳିକାର ମୃତଦେହ ଠାବ ହୋଇଛି। ଘଟଣାସ୍ଥଳରେ ଲୋକାରଣ୍ୟ ହୋଇଯାଇଛି। ଚାନ୍ଦବାଲି ପୋଲିସ ସହ ଧାମନଗର ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।